ପ୍ରତିଷ୍ଠାତା ତଥା ରାଜ୍ୟର ପ୍ରମୁଖ ଶିକ୍ଷା ବେପାରୀ ଅଚ୍ୟୁତ ସାମନ୍ତଙ୍କ କେଳେଙ୍କାରୀ ଗୋଟିଏ ପରେ ଗୋଟିଏ ଖୋଲୁଛି। ସରକାରୀ ଜମି ମାଡ଼ି ବସିବା ତ ପୂର୍ବରୁ ଥିଲା, ମାତ୍ର ବ୍ୟକ୍ତିଗତ ପ୍ଲଟକୁ ଜୋର ଜବରଦସ୍ତ ହାତେଇଥିବାର ସଂଗୀନ ଅଭିଯୋଗ ଏବେ ପଦାକୁ ଆସିଛି। ଅଚ୍ୟୁତଙ୍କ ବାହୁବଳରେ ଜମି ହରାଇଥିବା ଅନେକ ବୟସ୍କ ଜାତୀୟ ମାନବ ଅଧିକାର କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ପୀଡ଼ିତଙ୍କୁ ମିଳିବ ତ ନ୍ୟାୟ, ନା ଅଚ୍ୟୁତଙ୍କ ଅର୍ଥବଳ, ପ୍ରତିପତ୍ତି ଆଗରେ ସବୁ ଲୁଚିଯିବ? ଏସବୁ ଅଭିଯୋଗର ତଦନ୍ତ କରି ସରକାର ପଦକ୍ଷେପ ନେବେ ତ, ନା ପୀଡ଼ିତଙ୍କୁ ବହଲେଇ ଦେବେ?
ସିଏ ଦେଖିଲା ଆମେ କିଛି କରୁନୁ, ଖାଲି ପଡ଼ିଛି ଜାଗା, ଏମାନେ କିଛି ତ କହିପାରିବେନି, ମୁଁ ତ ପାୱାରରେ ଅଛି, ତେଣୁ କରିଦେଲା ନିଜେ ଅକ୍ତିଆରରେ ନେଇଯିବା ପାଇଁ ଇଚ୍ଛା। ଆଉ ପୋଲିସ ସେମାନଙ୍କୁ ସାଥ ଦେଉଥିଲା, ନହେଲେ କାହିଁକି ପୋଲିସ ପରେ ଏଫଆଇଆର୍ କରିବାକୁ ଯାଇଥିଲେ? ପୋଲିସ ତ ଆସିକି ଯଦି କରିଥାନ୍ତା ନା, କାରଣ ଏମାନଙ୍କୁ ଘଉଡ଼େଇ ଆଣିଲେ, ଦୁଇ ଜଣଙ୍କୁ ପୁରା ନେଇଗଲେ, ଦୁଇ ତିନି ଜଣଙ୍କୁ ଟେକିକିରି ନେଇଗଲେ।
କିଟ୍ର କିଛି ସତ୍ତା ବି ନଥିଲା, ନା କ୍ୟାମ୍ପସ୍ ନା କ'ଣ କିଛି ନଥିଲା। ତାପରେ ସେଠି ଆମର କି କିଣି ମୁଁ ମୋ ସାଙ୍ଗ ବୁର୍ଲା ଇଞ୍ଜିନିୟରିଂ କଲେଜ ଯେତେ ପ୍ରାୟ 10-20 ଲୋକଙ୍କର ସବୁ ଆମେ କିଣିଲୁ। ଆଉ କିଏ କିଏ କେତେ କିଣିଲେ ଗଲେ, ଆମେ ଏମିତି କହିଗଲୁ, ଆଉ କ'ଣ ଆଉ ବଦମାସି କରି ଧକ୍କାମ ଧକ୍କା କରିପାରିବୁ କି? ତାପରେ ରାସ୍ତା ବନ୍ଦ କରିଦେଇକିରି ସେ ରାସ୍ତାରେ ଯେଉଁ ଆମେ ଯାଉଥିଲୁ, ମେନ୍ ସେଇଟା ପୁଣି ଆମର ଅଛି ସେଟଲମେଣ୍ଟ ରାସ୍ତା ସେଇଟା।
ଏନେଇ ଏବେ ସବୁଠି ପ୍ରଶ୍ନ। କିଟ୍ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ନିଜକୁ ଜନସେବକ ବୋଲି କହୁଛନ୍ତି। ସେ ବି ଦାବି କରିଛନ୍ତି କୌଣସି ଦୁର୍ନୀତି କରିନାହାନ୍ତି। ବାସ୍ତବିକ କଥା, ସେ ଦୁର୍ନୀତି କରିନାହାନ୍ତି। ତାଙ୍କ ସାମ୍ରାଜ୍ୟରେ ଯେତିକି ଦୁର୍ନୀତି ହୋଇଛି, ତାହାକୁ ସରକାରୀ ବାବୁମାନେ କରାଇଛନ୍ତି। ଆବେଦନକାରୀ ଅଚ୍ୟୁତ ନୁହନ୍ତି, ଟ୍ରଷ୍ଟ ବା କେହି ଅଧିକାରୀ। କେବଳ ସେତିକି ନୁହେଁ, ଘରୋଇ ଜମି ମାଡ଼ି ବସିବା କାମ ତାଙ୍କ ପ୍ରେରିତ ବାଉନ୍ସରମାନେ କରିଛନ୍ତି। ସରକାରୀ ନିୟମ ଅନୁଯାୟୀ କାଗଜପତ୍ର ହୋଇଛି। ଧମକ ଅଚ୍ୟୁତ ଦେଇନାହାନ୍ତି, ଲୋକ ଲଗାଇ ଅତି ଚତୁରତାର ସହ ସବୁ କରିଥିବା କୁହାଯାଉଛି। ଏସବୁ ଯେ ଅଜଣା ବା ସରକାରୀ ବାବୁ କି ମନ୍ତ୍ରୀମାନେ ଜାଣନ୍ତିନି, ତାହା ଆଦୌ ନୁହେଁ। ସବୁ ସରକାରୀ ବାବୁମାନେ ହିଁ କରିଛନ୍ତି। ଅଚ୍ୟୁତଙ୍କ କିଟ୍ରେ ଥିବା ସମସ୍ତ କେଳେଙ୍କାରୀର ଦସ୍ତାବିଜ ସରକାରୀ ବାବୁମାନଙ୍କ ପାଖରେ ଅଛି, ହେଲେ ନୀରବ ରହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ପୀଡ଼ିତମାନେ ସରକାରୀ ବାବୁମାନଙ୍କ ପାଖକୁ ଅଚ୍ୟୁତଙ୍କ ବିରୋଧରେ ଅଭିଯୋଗ ନେଲେ କେହି ଶୁଣନ୍ତି ନାହିଁ। ସବୁ ତଦନ୍ତକାରୀ ସଂସ୍ଥା ଆସି ଅଚ୍ୟୁତଙ୍କ ପାଦ ତଳେ ପଡ଼ନ୍ତି। ପୀଡ଼ିତଙ୍କୁ ଧମକ ଦେବାରେ ଅଚ୍ୟୁତଙ୍କ ବାହୁବଳୀମାନେ ସଫଳ ହୁଅନ୍ତି। ସେ ପୋଲିସ ହେଉ କି ରାଜସ୍ୱ ପ୍ରଶାସନ, ଇଡକୋ ହେଉ କି ରାଜସ୍ୱ, ସ୍କୁଲ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ବିଭାଗ, ସମସ୍ତେ ଅଚ୍ୟୁତଙ୍କ ଆଗରେ ମୁଣ୍ଡ ନଉଥିଲେ। ଜଣେ କେଳେଙ୍କାରୀ କରୁଥିବା ଲୋକ ଆଗରେ ମୁଣ୍ଡ ନଇଁ ସବୁ ବ୍ୟବସ୍ଥାକୁ ଅଚ୍ୟୁତଙ୍କ ଆଗରେ ବନ୍ଧା ପକାଇ ଦେଇଛନ୍ତି ଏମାନେ। ତେଣୁ ଯେତେ ବି ବୈଧ ଅଭିଯୋଗ ଆସିଲେ ଅଚ୍ୟୁତଙ୍କ ଉପରେ ପ୍ରଭାବ ପକାଏ ନାହିଁ। ଏଥର ଅଚ୍ୟୁତ ଫସିଛନ୍ତି। ନେପାଳୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ସାଙ୍ଗକୁ ନେପାଳୀ ପିଲାଙ୍କୁ ତଡ଼ିବା ଘଟଣା ଅଚ୍ୟୁତଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗିଛି। ସବୁ ବିଭାଗ ତାଙ୍କ ଆଡ଼କୁ ନଜର ପକାଇଛନ୍ତି, କାରଣ ବିଜେଡି ସରକାରରେ ବେଶ ଅଗ୍ରଗତି କରିଥିବା ଅଚ୍ୟୁତ ଏବେ ବିଜେପି ସରକାରରେ ଧରା ପଡ଼ିଯାଇଛନ୍ତି। ବିଜେପି ସହ ସେଟିଂ କରିଥିଲେ, ମାତ୍ର ପୁରା ହୋଇପାରି ନାହିଁ। ଏହା ବ୍ୟତୀତ ଅଚ୍ୟୁତ ବିଜେଡିର ଏକ ଖମ୍ବ। ସେହି ଖମ୍ବକୁ ଉପାଡ଼ି ବିଜେଡିକୁ ଦୁର୍ବଳ କରିବା ହେଉଛି ବିଜେପିର ଲକ୍ଷ୍ୟ। ତେଣୁ ଏବେ ନାନା ତଦନ୍ତ କରାଯାଉଛି। ବିଭିନ୍ନ ବିଭାଗର ମନ୍ତ୍ରୀମାନେ ନାନା କଥା କହିବା ପରେ ଏବେ ଏନ୍ଏଚ୍ଆରସି ଆସି ଘଣ୍ଟା ଚକଟା ଚଳାଇଛି। ଏହି ତଦନ୍ତ କାଳରେ ଅନେକ ପୀଡ଼ିତ ତାଙ୍କର ପକ୍ଷ ରଖୁଛନ୍ତି। କଥା ହେଉଛି, ପୀଡ଼ିତଙ୍କୁ ନ୍ୟାୟ ମିଳିବ ନା ଅଚ୍ୟୁତଙ୍କ ସହ ବିଜେପିର ସେଟିଂ ହୋଇଗଲେ ଏମାନେ ପୂର୍ବ ଭଳି ଭାଣ୍ଡିଆ ହେବେ? ଦେଖାଯାଉ ଏ ସରକାର ପୀଡ଼ିତଙ୍କୁ ନ୍ୟାୟ ଦେଉଛି ନା ମୋଟା ଟଙ୍କା ବିଡ଼ା ଆଗରେ ଦେଖାଉଥିବା ନୈତିକତାକୁ ବିକି ଦେଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।